ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ।
This
ଦେଶରେ ଆଜି 100 କୋଟି ଟପିବ କୋଭିଡ ଟିକାକରଣ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଯୋଜନା। ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହେବ 100 ଐତିହ୍ୟସ୍ଥଳୀ। ଏପଟେ ରାଜ୍ୟରେ 3.5 କୋଟି ପାର କରିବ କୋଭିଡ ଡୋଜ୍। ଦେବଭୂମିରେ ବର୍ଷା ବିପର୍ଯ୍ୟୟ, 50 ଉପରେ ମୃତ୍ୟୁ ସଂଖ୍ୟା। ଭାସିଯାଇଛି ପୋଲ, ବୁଡ଼ିଯାଇଛି ଘର। ସ୍ଥିତି ସମୀକ୍ଷା ପାଇଁ ଉତ୍ତରାଖଣ୍ଡରେ ଅମିତ ଶାହା। ଏରିଏଲ ସର୍ଭେ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ମମିତା ମେହେର ମୃତ୍ୟୁ ମାମଲା, ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେପଟେ ରାଜନୀତି ଜୋର, ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା। ଟି20 ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ରେ ଆଫଗାନିସ୍ତାନର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 56 ରନ୍ରେ ମାତ୍ ଦେଲା ଦଳ। ଏପଟେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଚମକିଲା ଭାରତ। ପୋଲିସର 62ତମ ଶହୀଦ ଦିବସ। ଦେଶରେ 2020 ସେପ୍ଟେମ୍ବର 1ରୁ ଅଗଷ୍ଟ 30 ମଧ୍ୟରେ ଶହୀଦ ହୋଇଛନ୍ତି 377। ଓଡ଼ିଶାରୁ 4 ଶହୀଦ। କୋଭିଡ ସହିତ ଲଢ଼ି ପ୍ରାଣବଳି ଦେଇଛନ୍ତି ରାଜ୍ୟର 22 ପୋଲିସ କର୍ମଚାରୀ ଏବଂ ଅଧିକାରୀ। ଏବଂ ଆଜିଠୁ ଧର୍ମର ମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। କୋଭିଡ ପାଇଁ ପୁରୀକୁ ହବିଷ୍ୟାଳୀଙ୍କୁ ମନା। ଘରେ ରହି ବ୍ରତ ପାଳୁଛନ୍ତି ଶ୍ରଦ୍ଧାଳୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଦେଶରେ 100 କୋଟି ଟପିବ ଟିକାକରଣ। ଜାନୁଆରୀରେ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ନୂଆ ମାଇଲ ଖୁଣ୍ଟ ଛୁଇଁବ। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ପରେ ଭାରତ 100 କୋଟି ଟିକାର ମାଇଲ ଖୁଣ୍ଟ ହାସଲ କରିବ। ଗତକାଲି ସନ୍ଧ୍ୟା ସୁଦ୍ଧା ଦେଶରେ ପ୍ରାୟ 99.54 କୋଟି ଟିକା ଲୋକଙ୍କୁ ଦିଆଯାଇଛି। ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଶର ଟ୍ରେନ୍, ବିମାନ, ଜାହାଜରେ ମାଇକ୍ ଯୋଗେ ଏନେଇ ଘୋଷଣା କରାଯିବ। ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ 100ଟି ଐତିହ୍ୟସ୍ଥଳୀକୁ ତ୍ରିରଙ୍ଗା ରଙ୍ଗରେ ଆଲୋକିତ କରାଯିବ। ଏହା ମାଧ୍ୟମରେ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ଭ୍ୟାକ୍ସିନ୍ ନିର୍ମାତା, ବୈଜ୍ଞାନିକଙ୍କୁ କୃତଜ୍ଞତା ଜଣାଯିବ। ଜାନୁଆରୀ 16ରୁ ଦେଶରେ ଆରମ୍ଭ ହୋଇଥିଲା ଟିକାକରଣ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ଏବେ ସୁଦ୍ଧା ଦେଶ ଜନସଂଖ୍ୟାର 75% ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବା ବେଳେ 31% ଉଭୟ ଡୋଜ୍ ନେଇସାରିଛନ୍ତି। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଏକ ନୂଆ ମାଇଲଖୁଣ୍ଟ ଛୁଇଁବାକୁ ଯାଉଛି ଭାରତ, କୁହାଯାଇପାରେ କେତେ ବଡ଼ ଉପଲବ୍ଧି?
ନିଶ୍ଚୟ ରୂପେ ଆମେ ମାନେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ଆଲୋଚନା କରିଆସୁଛୁ ଯେ ଏଇ ଯୋଉ ବଢି ଚାଲିଥିବା କୋଭିଡ-19 କୁ ଯଦି ଶିକୁଳି ପକେଇବାର ଅଛି, ଆମ ପାଖରେ ଗୋଟିଏ ଅସ୍ତ୍ର, ସେଇଟା ହଉଛି ଭ୍ୟାକ୍ସିନ। ଏବଂ ଯୋଉ ବିଶ୍ୱ ସାରା ବର୍ତ୍ତମାନ ଆମ ପାଖରେ ତ ବର୍ତ୍ତମାନ ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି କି ଯୋଉମାନେ ବି ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ବିଶେଷ କରି ଦୁଇଟି ଡୋଜ କମ୍ପ୍ଲିଟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ସମ୍ଭାବନା ସହିତ ଆମର ଯୋଉ ସଂକ୍ରମଣ ଜନିତ ଭୟାବହତା, ଜଟିଳତା ମଧ୍ୟ ବହୁ ମାତ୍ରାରେ ହ୍ରାସ ହଉଛି। ତେଣୁ ନିଶ୍ଚୟ ରୂପେ ଏଇଟା ଗୋଟେ ବହୁତ ବଡ ମାଇଲଷ୍ଟୋନ। ଆପଣ ଦେଖିବେ, ଚାଇନା ଆମଠାରୁ ଗୋଟେ ବଡ ଦେଶ, କିନ୍ତୁ ସେମାନଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଭାରତ ଭଳି ଦେଶ ଯୋଉ ଆପଣ ଦେଖନ୍ତୁ, ମାନେ ଯୋଉ ଜିଓଗ୍ରାଫିକାଲ ଡିଫିକଲ୍ଟି ରହିଛି, କିଛିଟା ଆଞ୍ଚଳିକ ମାନେ ପ୍ରୋବ୍ଲେମ ମଧ୍ୟ ରହିଛି, କିନ୍ତୁ ସେଇ ସବୁକୁ ନିଶ୍ଚୟ ରୂପେ ଆମେ ଯୋଉ ଅତିକ୍ରମ କରି ଯୋଉ ଏତେ ବଡ ଗୋଟେ ମାଇଲ ଖୁଣ୍ଟଟେ ହାସିଲ କରିବାକୁ ଯାଉଛେ, ଗୋଟେ ବହୁତ ବଡ ପଦକ୍ଷେପ। ତେଣୁ
ଡକ୍ଟର କୋଟା, ଆପଣ ମୋ ସହିତ ବି ଏକମତ ହେବେ, ଏତେ ଦୂର ଆସିବା ସମ୍ଭବ ନଥିଲା ଆମ ପାଇଁ। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଟିକାକରଣ ଆରମ୍ଭ କରାଗଲା, ଅନେକ ଲୋକ ଟିକାକରଣ ଅଭିଯାନରେ ସାମିଲ ହେବାକୁ ଅମଙ୍ଗ ହେଲେ, ଇଚ୍ଛା ପ୍ରକାଶ କଲେ ନାହିଁ। ସରକାରଙ୍କ ପକ୍ଷରୁ ତାଙ୍କୁ କନଭିନ୍ସ କରାଗଲା, ତାଙ୍କୁ ସୂଚନା ଦିଆଗଲା, ସଚେତନ କରାଗଲା ଯେ କୋଭିଡ ଟିକାକରଣ ନିହାତି ଜରୁରୀ। ତାପରେ ଅନେକ ଲୋକ ସାମିଲ ହେଲେ ଏବଂ ତାପରେ ପରେ ଆମକୁ ଏତେ ବଡ଼ ଉପଲବ୍ଧି ଆଜି ମିଳିବାକୁ ଯାଉଛି।
ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ କଥା ଯେ ପ୍ରାଥମିକ ଅବସ୍ଥାରେ ଯୋଉ ଭ୍ୟାକ୍ସିନ ହେଜିଟେନ୍ସି ରହିଥିଲା, ମାନେ ଲୋକମନରେ ନାନା ସନ୍ଦେହ ରହିଥିଲା କଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ, ଏଇଟା ସଠିକ ମାନେ ରୂପେ କାମ କରୁଛି କି ନାହିଁ, ସେଇ ଷ୍ଟେଜଟି ବର୍ତ୍ତମାନ ଆମର ନାହିଁ। ବର୍ତ୍ତମାନ ଭ୍ୟାକ୍ସିନ ଅର୍ଜେନ୍ସି ଦେଖାଯାଉଛି, ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଆସି ଗ୍ରହଣ କରିବାକୁ ଚାହୁଁଛନ୍ତି। ଏବଂ ଆମେ ଦେଖିବା ବିଶେଷ କରି ଗ୍ରାମାଞ୍ଚଳରେ ଏମିତି ବି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯୋଉଠିକି ରାତି ସାରା ମଧ୍ୟ ଲୋକେ ଜଗି ରହୁଛନ୍ତି ସେଣ୍ଟର ସାମ୍ନାରେ, ଯାହାଦ୍ୱାରା କି ସେମାନେ ସକାଳେ ନିଜ ଡୋଜଟି ପାଇପାରିବେ। ଏବଂ ଯଦି ଆମର ବିଶେଷ କରି ଯୋଉ ଡେଭଲପଡ କଣ୍ଟ୍ରିଜ, ଆପଣ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା କଥା କୁହନ୍ତୁ କିମ୍ବା ୟୁନାଇଟେଡ କିଙ୍ଗଡମର ବହୁତ ଜାଗାରେ ଲୋକେ ଏମିତି ଗୋଟେ ଆଣ୍ଟି ଭ୍ୟାକ୍ସର ଗ୍ରୁପ କରିଛନ୍ତି, ସେମାନେ କହୁଛନ୍ତି ଆମର ହ୍ୟୁମାନ ରାଇଟ୍ସକୁ ଆମର ମାନେ ଯେମିତି ପ୍ରୋବ୍ଲେମ ନ ହଉ। ତେଣୁ ସେମିତି ସମସ୍ୟା କିଛି ଯେହେତୁ ଭାରତରେ ଦେଖାଯାଇନି, ସେଇଟା ବି ଗୋଟେ ବହୁତ ଗୋଟେ ମାନେ ପଜିଟିଭ ଷ୍ଟେପ ଆମେ କହିପାରିବା।
ବିଲକୁଲ ଡକ୍ଟର କୋଟା, ବର୍ତ୍ତମାନ ଜନସଂଖ୍ୟାର 75% ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ଟିକା ନେଇସାରିଥିବା ବେଳେ ପାଖାପାଖି 31% ଉଭୟ ଡୋଜ୍ ନେଇସାରିଛନ୍ତି। ଏ ମାଇଲଖୁଣ୍ଟ ମଧ୍ୟ ଆମେ ଛୁଇଁବା ଯେତେବେଳେ ତମାମ ଲୋକ, ସମସ୍ତ ଲୋକ, ସମସ୍ତ ଜନସାଧାରଣ ଦୁଇ ଡୋଜ୍ ଟିକା ନେବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। କୋଭିଡ ଟିକାକରଣରେ ରାଜ୍ୟରେ ନୂଆ ମାଇଲଖୁଣ୍ଟ। ଓଡ଼ିଶାରେ 3.5 କୋଟି ଟପିବ ଟିକାକରଣ। ବର୍ତ୍ତମାନ ସୁଦ୍ଧା 3,46,41,491 ଡୋଜ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ନେଇଛନ୍ତି 2,44,79,376 ଜଣ। ସେଭଳି ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,01,62,115 ଜଣ। କୋଭିଡ ଟିକାକରଣରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ। ଏପଟେ ଜାତୀୟ ସ୍ତରରେ ଦେଶକୁ ଗୋଟେ ବଡ଼ ଉପଲବ୍ଧି ମିଳିବାକୁ ଯାଉଛି, ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି ଦେଶ ଏବଂ ତାରି ଭିତରେ ରାଜ୍ୟ ମଧ୍ୟ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। ଇଏ ହେଉଛି ଆଜିର ବଡ଼ ଖବର ଏବଂ ଖୁସି ଖବର କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ 3.5 କୋଟି ଟପିବ ଟିକାକରଣ। ସୁଜାତା, କେତେ ବଡ଼ ଖବର ଆମ ପାଇଁ କୁହାଯାଇପାରେ?
ନିହାତି ଭାବରେ ଦେଖିବା, ଯେଭଳି ଭାବରେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ପରେ ମଧ୍ୟ ଟୀକାକରଣ କରିବା ବା ଟୀକା ନେବାରେ ଲୋକଙ୍କ ମନରେ କୌଣସି ଉତ୍ସାହ କମି ନାହିଁ। ଲୋକ ଏବେ ମଧ୍ୟ ଟୀକା ନେବା ପାଇଁ ଆସି ଲାଇନରେ ଅପେକ୍ଷା କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଏଇ ଟୀକାକରଣ କେନ୍ଦ୍ରରେ ସେକେଣ୍ଡ ଡୋଜ୍ ନେବା ପାଇଁ ଭିତରକୁ ଲୋକ ଯାଉଛନ୍ତି ଏବଂ ଯିବା ସମୟରେ ମଧ୍ୟ ସେମାନଙ୍କୁ ସିକ୍ୟୁରିଟି ମଧ୍ୟ ଚେକ୍ କରୁଛି। ତା ସହିତ ଟୀକାକରଣ ଯେହେତୁ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଇଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 3,46,41,491 ଡୋଜ୍ ଟୀକାକରଣ ହୋଇସାରିଲାଣି। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ, ପ୍ରଥମ ସ୍ଥାନରେ ରହିଛି ଗଞ୍ଜାମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଏବଂ ତୃତୀୟ ସ୍ଥାନରେ କଟକ ରହିଛି। ସେଭଳି ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ଟୀକାକରଣର ମାତ୍ରା କମି ନାହିଁ। ଭୁବନେଶ୍ୱରରେ ମଧ୍ୟ ଲୋକଙ୍କ ମନରେ ଟୀକା ନେବାର ଏବେ ବି ଆଗ୍ରହ ରହିଛି। ଆମେ ସିଧାସଳଖ ଯଦି କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଯେଉଁ ଟୀକାକରଣ ରହିଛି, ବିଭିନ୍ନ ଟୀକାକରଣ କେନ୍ଦ୍ରମାନଙ୍କରେ ଯେଉଁଭଳି ଟୀକାକରଣ ଚାଲିଥିଲା ଏବଂ 17 ତାରିଖ ସୁଦ୍ଧା ଯେଉଁ ଟୀକାକରଣ ରହିଛି, ଭୁବନେଶ୍ୱରରେ ଟୋଟାଲ ଡୋଜ୍ ପାଖାପାଖି 25,26,706 ଜଣ ଦୁଇଟି ଯାକ ଡୋଜ୍ ନେଇ ସାରିଲେଣି। 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୁବନେଶ୍ୱରରେ ଟୀକାକରଣ ଦୁଇଟି ଡୋଜ୍ ଟୀକା ନେଇ ସାରିଲେଣି ଏବଂ ସେ ଭିତରେ ହେଲ୍ଥ ୱାର୍କର ରହିଛନ୍ତି, ଫ୍ରଣ୍ଟଲାଇନ ୱାର୍କର ରହିଛନ୍ତି, 18ରୁ 44 ବର୍ଷ ବୟସର ଲୋକ ରହିଛନ୍ତି ଏବଂ ତା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ରହିଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ରହିଛି ଯେ ସମସ୍ତଙ୍କୁ ଡବଲ ଡୋଜ୍ ଟୀକା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ଏବଂ ତା ସହିତ ଡବଲ ଡୋଜ୍ ଟୀକା ସମ୍ପୂର୍ଣ୍ଣ କରିକି ଏକ ମାଇଲ ଖୁଣ୍ଟ ମଧ୍ୟ ଓଡ଼ିଶା ସ୍ଥାପନ କରିବାକୁ ଯାଉଛି। ତା ସହିତ ଭାରତ ବର୍ଷରେ ମଧ୍ୟ ଏକ ମାଇଲ ଖୁଣ୍ଟ ସ୍ଥାପନ କରାଯାଇଛି ଟୀକାକରଣରେ। ଆଉ ଗୋଟେ ଯଦି ଦେଖିବା, ଦ୍ୱିତୀୟ ଡୋଜ୍ ଟୀକା ନେଇକି ବହୁତ ଲୋକ ମଧ୍ୟ ଆସୁଛନ୍ତି।
ହଁ, ବିଲକୁଲ ବିଲକୁଲ।
ମାଉସୀ, ଆଜି
ଶ୍ଵେତା, ଏହି ମାଇଲଖୁଣ୍ଟ ସ୍ଥାପନ କରିବାରେ ଖାସ କରିକି ରାଜ୍ୟ ସରକାରଙ୍କର ଭୂମିକାକୁ ଆପଣ କେମିତି ଦେଖିବେ? କାରଣ ଦେଖନ୍ତୁ, ଟୀକା ତ ନେବା ପାଇଁ ଲୋକମାନଙ୍କୁ କନଭିନ୍ସ କରାଗଲା, କିନ୍ତୁ ଯେଉଁ ସୁନ୍ଦର ପରିଚାଳନାଟି କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଯେମିତି ସମସ୍ତେ ଟୀକା ପାଇପାରିବେ, ତାହା ଅନ୍ତତଃ ପକ୍ଷେ ବର୍ତ୍ତମାନ ସଫଳ ହୋଇଛି ବୋଲି କୁହାଯାଇପାରେ।
ପ୍ରଥମ ଟୀକା
ପ୍ରଥମେ ନେଇଥିଲୁ ଆର 28 ଦିନ 21 ତାରିଖରେ, ଏବେ ଆଜି 21।
ଟୀକା ନେବାରେ କିଛି ଅସୁବିଧା ହଉଛି?
ନାଇଁ, କିଛି ଅସୁବିଧା ନାହିଁ, ଗୋଟେ 2 ମିନିଟ୍ରେ କାମ।
ଦୁଇଟି ଯାକ ଡୋଜ୍ ଟୀକା ନେଉଛ, ଟୀକା ନେବା ଜରୁରୀ ବୋଲି ଭାବୁଛ?
ଜରୁରୀ।
କାହିଁକି?
କରୋନା ସମସ୍ୟା।
ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଦେବଭୂମି ଉପରେ ପ୍ରକୃତିର କୋପ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 50 ଟପିଛି ମୃତ୍ୟୁ ସଂଖ୍ୟା। 5 ଜଣ ଏବେ ବି ନିଖୋଜ ଅଛନ୍ତି। ହିମାଳୟ ତଳଭାଗରେ ବର୍ଷା ବିପର୍ଯ୍ୟୟ କାରଣରୁ ଉତ୍ତରାଖଣ୍ଡ ସମେତ ଉତ୍ତରବଙ୍ଗ ବୁଡ଼ି ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଉତ୍ତରବଙ୍ଗରେ 5 ଜଣଙ୍କର ମୃତ୍ୟୁ ହୋଇଛି। ବିଚ୍ଛିନ୍ନ ହୋଇପଡ଼ିଥିବା ନୈନିତାଲ ସହିତ 2 ଦିନ ପରେ ଯୋଗାଯୋଗ ସମ୍ଭବ ହୋଇପାରିବ। 3 ଦିନ ମଧ୍ୟରେ ପ୍ରାୟ 8000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତିର ଅନୁଧ୍ୟାନ ପାଇଁ ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ହେଲିକପ୍ଟରରେ ବୁଲି ସେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ସେଠି ଉତ୍ତରାଖଣ୍ଡରେ ପାଣିପାଗକୁ ଦେଖିଲେ କୌଣସି ଭୟ ଏବେ ବି ଅଛି ନା ଆଗକୁ ଏମିତି କିଛି ଭୟର ଆଶଙ୍କା ନାହିଁ?
ହଁ, ଗୁଡ୍ ମର୍ଣ୍ଣିଂ। ନାଉ ବର୍ତ୍ତମାନ ଯାହା ଲାଗୁଛି ଯେ ଆଉ ସେଠି ଇଣ୍ଟେନ୍ସ ହେଭି ଫେଲ୍ର ଚାନ୍ସେସ୍ ନାହିଁ। ବର୍ତ୍ତମାନ ସେ ଏପିସୋଡ ସରିଯାଇଛି। ତେଣୁ ଯାହା ବର୍ତ୍ତମାନ ରେସ୍କ୍ୟୁରୁ ଯୋଉ କ୍ୟାଜୁଆଲିଟି ଆପଣ ଦେଖୁଛନ୍ତି, ସେ ଯୋଉ ଇଭେଣ୍ଟ ଆପଣଙ୍କର 18-19ରେ ହେଇଥିଲା, ତାର କ୍ୟାଜୁଆଲିଟି ବହୁତ ରିମୋଟ ଏରିଆରେ ଅଛି। ତାକୁ ଧୀରେ ଧୀରେ ରେସ୍କ୍ୟୁ ବେଳେ ଜଣା ପଡୁଥିବ।
ପ୍ରଫେସର ପଟ୍ଟନାୟକ, ଏତେ ପରିମାଣର କାଜୁଆଲିଟିର କାରଣଟି କ'ଣ ହେଇଥାଇପାରେ? କାରଣ ବାରମ୍ବାର ଦେଖନ୍ତୁ ଉତ୍ତରାଖଣ୍ଡରେ ଏଇ ବିପର୍ଯ୍ୟୟ ବା ଏଭଳି ବିପର୍ଯ୍ୟୟ ନୂଆ କଥା ନୁହେଁ, ତାପରେ ବି ପ୍ରତ୍ୟେକ ଥର ଏମିତି କିଛି ଆମେ ଦେଖିବାକୁ ପାଉଥାଉ।
ନାଇଁ, ଆପଣ ଉତ୍ତରାଖଣ୍ଡ ଦେଖନ୍ତୁ, କେରଳ ଦେଖନ୍ତୁ, ଦିଟା ଜିନିଷ ତା ଦେହରେ କମନ ରହୁଛି। ଗୋଟେ ହେଲା ସେଠି ହିଲି ରିଜନ ରହୁଛି, ବହୁତ ଭନରେବଲ ରିଜନ। ଆଉ ସେଠି ଆମକୁ ଦିଟା ଜିନିଷ ଉପରେ ଧ୍ୟାନ ଦବାକୁ ପଡିବ ଯେ ଆମେ ରିଭରର ଯୋଉ କଣ୍ଡିସନ, ହେଲ୍ଥ କଣ୍ଡିସନ, ତା ଫ୍ଲୋକୁ ଆମେ ଆଉ ଏନକ୍ରୋଚ କରିବାନି। ଦ୍ୱିତୀୟ କଥା ହେଲା ଆମେ ଗୋଟେ ଇକୋ ଫ୍ରେଣ୍ଡଲି ଡେଭଲପମେଣ୍ଟ ଆଡେ ଧ୍ୟାନ ଦବା ଆଉ ଭନରେବଲ ସେକ୍ଟରକୁ ଆଇଡେଣ୍ଟିଫାଇ କରିବା, ଯୋଉ ସେକ୍ଟରରେ କି ଆମେ ସେଠି ଇକୋନୋମିକ ଆକ୍ଟିଭିଟିଜକୁ ରିଡ୍ୟୁସ କରିବା। ଆଉ ଫାଇନାଲି ସେଠି ଟିକେ ଅବଜରଭେସନ ନେଟୱାର୍କ ବହୁତ ଦରକାର ପଡୁଛି, ଯାହା ଫଳରେ କି ପ୍ରିସିସନ ଫୋରକାଷ୍ଟ, ଯଦିଓ ଫୋରକାଷ୍ଟ ଏବେ ବ୍ରଡଲି ଆସିଥିଲା ଆଉ ଚାରଧାମ ଯାତ୍ରା ବନ୍ଦ ହେଇଥିଲା, ଯଦି ସେଇଟା ନ ହେଇଥାନ୍ତା ବି ଆହୁରି ବେଶୀ କ୍ୟାଜୁଆଲିଟି ବଢିଥାନ୍ତା। କିନ୍ତୁ ଆହୁରି precision forecast, particularly cloud burst event ଯୋଉଟା ରହୁଛି, ସେଠି ରାଡର ନେଟୱାର୍କ ବି ଦରକାର ପଡୁଛି। ତେଣୁ ଏଇସବୁ ମଲ୍ଟିପଲ ଆସ୍ପେକ୍ଟରେ ତାକୁ ଦେଖିବାକୁ ପଡିବ, କାରଣ ଏଇଟା ଖାଲି ଗୋଟିଏ ମେଟ୍ରୋଲୋଜି ପ୍ରୋବ୍ଲେମ ନୁହେଁ, ଏଇଟା ହାଇଡ୍ରୋଲୋଜି ପ୍ରୋବ୍ଲେମ, ଜିଓଫିଜିକାଲ ପ୍ରୋବ୍ଲେମ ଆଉ ରିଭର ବେସିନ୍ ପ୍ରୋବ୍ଲେମ।
ଠିକ।
ତେଣୁ ଏଇ ଗୋଟେ ମଲ୍ଟିପଲ ୱେରେ ଗୋଟେ ବ୍ଲକ ଲେବୁଲରେ ଗୋଟେ ମଲ୍ଟି ହାଜାର୍ଡ ମ୍ୟାପିଂ କରିକି ତାକୁ ଆଗକୁ ବଢିବାକୁ ପଡିବ, କାରଣ ହେଭି ରେନଫଲ ଇଭେଣ୍ଟ ବଢିବ।
ପ୍ରଫେସର ପଟ୍ଟନାୟକ, ଖାସ କରିକି ଉତ୍ତରାଖଣ୍ଡ ଲୋକଙ୍କୁ ବା ଜନତାଙ୍କୁ ଏବେ ବର୍ଷାରୁ ତ୍ରାହି ତ ମିଳିଛି, କିନ୍ତୁ ବନ୍ୟା ସ୍ଥିତି ଯେଉଁ ତିଆରି ହେଇଛି ଏଥିରୁ ସହଜରେ ତ୍ରାହି ମିଳିବ କି ଆପଣଙ୍କୁ ଲାଗୁଛି ବର୍ତ୍ତମାନ?
ବନ୍ୟା ସ୍ଥିତି ଧୀରେ ଧୀରେ ଯେତେବେଳେ ଫ୍ଲୋ ଆପଣଙ୍କର ଯେତେବେଳେ ଡାଉନ ପୋର କମିଯିବ, ବନ୍ୟା ସ୍ଥିତି ଧୀରେ ଧୀରେ ରିଡ୍ୟୁସ ହେଇଯିବ। କିନ୍ତୁ ଏଇଟା 2013ରୁ ଆପଣ ଦେଖିବେ ବହୁତ କାଟାଷ୍ଟ୍ରଫିକ ଇଭେଣ୍ଟ ହେଇଥିଲା, କେରଳରେ ବି ଏବେ ସେ ଇଭେଣ୍ଟ ହେଲା।
ସାର୍।
ଏଇସବୁ ଇଭେଣ୍ଟ, ବର୍ଷା ତ ଆପଣଙ୍କର IPCC report ଅନୁସାରେ ବର୍ଷାର ପରିମାଣ ବହୁତ ବଢିବ, ଏକ୍ସଟ୍ରିମ୍ ଇଭେଣ୍ଟ ବଢିବ। କିନ୍ତୁ ଆମକୁ ଗୋଟେ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଉ ଇକୋ ଫ୍ରେଣ୍ଡଲି ଡେଭଲପମେଣ୍ଟ ଦିଗରେ ବହୁତ ଧ୍ୟାନ ଦେବାକୁ ପଡିବ, ଯାହା ଫଳରେ କି ଆପଣଙ୍କର ଯୋଉ କ୍ୟାଜୁଆଲିଟି ସଂଖ୍ୟା ତାକୁ ବହୁତ କମି ମାନେ କମ କରିବାରେ ଆମେ ସକ୍ଷମ ହେଇପାରିବା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ମମିତା ମର୍ଡର ମିଷ୍ଟ୍ରି ଉପରୁ ହଟିଛି ପରଦା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଅଭିଯୁକ୍ତ। ଯୋଜନାବଦ୍ଧ ଭାବରେ ମମିତାଙ୍କୁ ହତ୍ୟା କରିଛି। ଗୋବିନ୍ଦର ପରକୀୟା ପ୍ରୀତି ବିଷୟରେ ଜାଣିଥିଲେ ମମିତା। ମୁଖା ଖୋଲିଯିବା ଭୟରେ ସବୁଦିନ ପାଇଁ ମମିତାଙ୍କ ମୁହଁ ବନ୍ଦ କରିଦେଲେ। ଗତ 8 ତାରିଖରେ ଚକ୍ରାନ୍ତ କରି ଡାକିଥିଲା ଅଭିଯୁକ୍ତ। ଭବାନୀପାଟଣାରୁ କେଗାଁ ଯିବା ବାଟରେ କାର ଭିତରେ ମମିତାଙ୍କୁ ମାରି ଦେଇଥିଲା ଅଭିଯୁକ୍ତ। ହତ୍ୟା ପରେ ଗାଡ଼ିରେ ମୃତଦେହ ନେଇ ମହାଲିଙ୍ଗ ମିନି ଷ୍ଟାଡିୟମ ଯାଇଥିଲା। ଆଗରୁ ଖୋଳାଯାଇଥିବା ଗାତରେ ମୃତଦେହକୁ କାର୍ଡବୋର୍ଡ ଏବଂ ଟାୟାରରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। 9 ତାରିଖ ସକାଳେ ଗାତରେ ଗାତ ପୋତିଥିଲା ଗୋବିନ୍ଦ। ଏହି ଘଟଣାରେ ଗୋବିନ୍ଦଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ଖୋଲତାଡ଼ ଏବଂ ତଥ୍ୟ ପ୍ରମାଣ ପାଇଁ ଅଭିଯୁକ୍ତ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇଛି। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ମମିତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି। ଦୀପକ ଯାଦବ ଆମ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଦୀପକ, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ?
ହଁ ପ୍ରବୀଣ, ମମତା ମେହେର ମର୍ଡର ଘଟଣାର ଯୋଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତ କୋର୍ଟକୁ 5 ଦିନିଆ ରିମାଣ୍ଡ ନେଲା ପରେ ପୋଲିସ, ବଲାଙ୍ଗୀର ପୋଲିସ ତାକୁ ଏସପି ଅଫିସ ରଖିଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଧିକ ତଦନ୍ତ କରୁଛନ୍ତି, ଅଧିକ ଖୋଳତାଡ଼ କରୁଛନ୍ତି, ଅଧିକ ତଥ୍ୟ ସବୁ ସଂଗ୍ରହ କରୁଛନ୍ତି। ଆଜି ଯେହେତୁ ପ୍ରଥମ ଦିନ ରିମାଣ୍ଡର, କିଭଳି ଭାବରେ ସେ ଏସବୁ ଘଟଣା କରିଥିଲା, କଣ କରିଥିଲା, ସେ ଉପରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କାହିଁକି, କୋଉଥିପାଇଁ, କୋଉ ଜାଗାରେ ଏଇ ଘଟଣା କରିଥିଲା, ସେ ଉପରେ ମଧ୍ୟ ସେମାନେ ବହୁତ ଗୁରୁତ୍ୱ ଦେଇକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଚ୍ଛା ଦୀପକ, ହଁ ଦୀପକ, କୋଉ ଜାଗାକୁ ଗୋବିନ୍ଦକୁ ନେଇକି ପଚରାଉଚରା କରିବ ଆଜି ପୋଲିସ?
ଓ ଆଜି ସେ ଘଟଣା ଯାହା ଆମେ ଏବେ କଥା ହଉଥିଲୁ ବରିଷ୍ଠ ପୋଲିସର ଅଧିକାରୀ ମାନେ, ସେମାନେ କୌଣସି ପ୍ରତିକ୍ରିୟା ତ ଦେଇନାହାନ୍ତି। କିନ୍ତୁ ଏଇ ଘଟଣାରେ ଯୋଉ ମହାଲିଙ୍ଗ କଲେଜ, ମହାଲିଙ୍ଗର ଯୋଉ ଖେଳ ପଡିଆ ଅଛି, ସେ ଜାଗାରେ କେମିତି ହେଇଥିଲା, କେଉଁ ଜାଗାରୁ ଯେ ଯୋଉ କାରରେ ନେଇଥିଲା ସେ ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି।
ଓକେ, ପୁରା ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଦୀପକ ଯାଦବ ଆମ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ମମିତା ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ଦୋକାନ ବଜାର ବନ୍ଦ ରହିଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଗାଡ଼ି ମଟର ଅଟକାଇବା ସହିତ ରାସ୍ତାରୋକ କରିଛନ୍ତି। ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି।
ସ୍କୁଲ, କଲେଜ, ସମସ୍ତ ପ୍ରକାର ଅନୁଷ୍ଠାନ, ସବୁ ଜିନିଷ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ଆପଣଙ୍କର ଜିନିଷ ଯେମିତି ମେଡ଼ିସିନ ହେଲା, ଆପଣଙ୍କର ମେଡ଼ିସିନ ଦୋକାନ, ଆପଣଙ୍କର ଆମ୍ବୁଲାନ୍ସ, ଏସବୁ ଇଏ ଜିନିଷକୁ ସେବାକୁ ଛାଡ଼ିକି ବାକି ସବୁ ସେବା ବନ୍ଦ ରହିବ।
ଯେନ୍ ପ୍ରକାର ଢଙ୍ଗରେ ତାଙ୍କୁ ଲୁଟେଇ ରଖିକିରି ଗୋଟେ ଷ୍ଟାଡିୟମରେ ନେଇକିରି ଦବେଇକି ରଖିଥିଲେ, ସେ ମମିତା ମେହେରକୁ ଏକଦମ ମତଲବ ନ୍ୟାୟ ମିଲୁ, ସେଇ ଦାବିକୁ ନେଇକିରି ଆମେ ରାଜରାସ୍ତାକେ ଓହ୍ଲେଇଛୁ।
ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ। କଣ୍ଟାବାଞ୍ଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି। ସମସ୍ତ ଲୋକ ସାହାଯ୍ୟ ସହଯୋଗ କରିକି ବନ୍ଦ ତାକୁ ସମର୍ଥନକୁ ଜଣାଉଛନ୍ତି।
ପୋଲିସ ପାଳୁଛି 62ତମ ଶହୀଦ ଦିବସ। 1959 ମସିହାରେ ଚୀନ ସୈନ୍ୟଙ୍କ ଆକ୍ରମଣରେ ଲଦାଖ ଅଞ୍ଚଳରେ 10 ଜଣ ଭାରତୀୟ ସିଆର୍ପିଏଫ୍ ଯବାନ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତିରେ ସାରା ଭାରତ ବର୍ଷରେ ଅକ୍ଟୋବର 21 ତାରିଖରେ ପାଳିତ ହେଉଛି ପୋଲିସ ଶହୀଦ ସ୍ମୃତି ଦିବସ। 1960 ମସିହାରୁ ଅଦ୍ୟାବଧି 35,000ରୁ ଅଧିକ ଆରକ୍ଷୀ ବାହିନୀ ବା ଯବାନ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। 2020 ସେପ୍ଟେମ୍ବର 1 ତାରିଖରୁ 2021 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ପୋଲିସ ବଳ ଏବଂ ରାଜ୍ୟ ପୋଲିସର 377 ଜଣ ପ୍ରାଣବଳି ଦେଇଛନ୍ତି। ଓଡ଼ିଶାରୁ ଶହୀଦ ହୋଇଥିବା ବୀର ଯବାନଙ୍କ ମଧ୍ୟରେ ଅଛନ୍ତି ହାବିଲଦାର ସୁନୀଲ କୁମାର ନାୟକ, ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ। ଏହା ସହିତ ଓଏପିଏଫ୍ ଅନିଲ ଏକ୍କା। ଏହା ବ୍ୟତୀତ 2020 ଅକ୍ଟୋବର 17 ତାରିଖରୁ 2021 ଅକ୍ଟୋବର 16 ମଧ୍ୟରେ ଓଡ଼ିଶା ପୋଲିସର 22 ଜଣ କର୍ମଚାରୀ ଏବଂ ଅଧିକାରୀ କରୋନାରେ ଶହୀଦ ହୋଇଛନ୍ତି। 2020 ସେପ୍ଟେମ୍ବର 1 ତାରିଖରୁ ଅଦ୍ୟାବଧି ରାଜ୍ୟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ 32 ଥର ଗୁଳି ବିନିମୟ ହୋଇଛି। ଏଥିରେ 15 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଏହି ସମୟ ମଧ୍ୟରେ 38 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 20 ଜଣ ଆତ୍ମସମର୍ପଣ କରିଛନ୍ତି। ଆଇନଶୃଙ୍ଖଳା ରକ୍ଷା ସମୟରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଅମର ଆତ୍ମାଙ୍କ ପ୍ରତି ଏହି ପବିତ୍ର ଦିବସରେ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ଆମର ପୁଲିସ କମେମୋରେସନ୍ ଡେ। ଆପଣମାନେ ଜାଣିଛନ୍ତି, ଗତ ବର୍ଷରେ 377 ଜଣେ ପୁଲିସ କର୍ମୀଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ତା ଭିତରେ 4 ଜଣ ପୁଲିସ ଅଫିସର ଅଛନ୍ତି। ଆମର 22 ଜଣ ଏ ବର୍ଷ କରୋନା ୱାରିୟର ବି କରୋନା ସାଙ୍ଗେ ଲଢ଼ାଇ କରିକି ଜୀବନ ଉତ୍ସର୍ଗ କରିଛନ୍ତି। ଗତ ବର୍ଷ ବି 40 ଜଣ ଆମ କରୋନା ୱାରିୟର ଲାଇଫ୍ ସାକ୍ରିଫାଇସ୍ କରିଥିଲେ। ମୁଁ ଏ ସମସ୍ତ ପୁଲିସ କର୍ମୀ, ଓଡ଼ିଶା ପୁଲିସ, ଓଡ଼ିଶା ପୁଲିସ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ଏବଂ କୃତଜ୍ଞ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କ ପରିବାରମାନେ ପାଇଁ ଗମ୍ଭୀର ସମ୍ବେଦନା।
ଟି20 ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଆଫଗାନିସ୍ତାନ ଦଳର ଦମଦାର ବିଜୟ। ଆଫଗାନ ବୋଲରଙ୍କ ଆଗରେ ଆଣ୍ଠେଇଲା ଦୁଇଥରର ଟି20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍। ଆଫଗାନିସ୍ତାନ ଦଳର ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ମହମ୍ମଦ ନବୀଙ୍କ ଦମଦାର ବୋଲିଂ ବଳରେ 56 ରନ୍ରେ ପରାଜୟ ବରଣ କରିଛି ଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 5 ୱିକେଟ୍ରେ 189 ରନ୍ କରିଥିଲା। ଜବାବରେ ଇଣ୍ଡିଜ୍ ଦଳ 5 ୱିକେଟ୍ ବିନିମୟରେ 133 ରନ୍ ହିଁ କରିପାରିଥିଲା। ଅଲରାଉଣ୍ଡର ମହମ୍ମଦ ନବୀ 4 ଓଭରରେ 2 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଆଉ ନିଜ ଅଫ୍ ସ୍ପିନ୍ର ଦମ୍ରେ ଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍କୁ ନାକେଦମ କରିଥିଲେ। ଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ରୋଷ୍ଟନ ଚେଜ୍ 54 ରନ୍ ସାଉଁଟିଥିଲେ ବି ଦଳକୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇ ପାରିନଥିଲେ। ଦେଶରେ ସମସ୍ତ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଟି20 ବିଶ୍ୱକପ୍ ମଇଦାନକୁ ଓହ୍ଲାଇଛି ଆଫଗାନିସ୍ତାନ ଦଳ ଏବଂ ନିଜର କରିସ୍ମା ବି ଦେଖାଉଛି।
ଆରମ୍ଭ ହୋଇଛି ଧର୍ମର ମାସ କାର୍ତ୍ତିକ। ଆଜିଠୁ ଏକ ମାସ ଧରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳିବେ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ସହିତ ରାଧା ଦାମୋଦର ବେଶ କରାଯିବ। ପୁରୀରେ ଭୋରରୁ ମହିଳାମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ସ୍ନାନ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ ହବିଷ୍ୟାଳୀ। ଭୋର 4ଟା ପରିବର୍ତ୍ତେ ଆଜି ସକାଳେ 6:30ରେ, ସକାଳ 6:30ରେ ସିଂହଦ୍ୱାର ଖୋଲିଥିଲା। କୋଭିଡ କଟକଣା ପାଇଁ ଏଥର ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ର ମନା ହୋଇଛି। ପୁରୀ ନ ଆସି ଘରେ ରହି ବ୍ରତ ପାଳନ କରୁଛନ୍ତି। ତେବେ ହବିଷ୍ୟାଳୀ ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ମହାପ୍ରସାଦ ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ।
ରହିଛି ଯେଉଁଟାକି ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି, ବାଳଧୂପ ଦର୍ଶନ କରିବାକୁ ଆସିଥାନ୍ତି, ରାଧା ଦାମୋଦର ବେଶ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଗତକାଲି ଯେଉଁ ନୀତି ଗୁଡ଼ିକ ଥିଲା, ସାଧାରଣତଃ ସୁଦର୍ଶନ ବିଜେ ହେଇକରି ଯେତେବେଳେ ବାହୁଡ଼ନ୍ତି ଶ୍ରୀମନ୍ଦିରକୁ ପାହାନ୍ତିଆ ହେଇଯାଇଥାଏ, କିନ୍ତୁ କାଲି ରାତି 11:30 ସୁଦ୍ଧା ସୁଦର୍ଶନ ମହାପ୍ରଭୁ ବାହୁଡ଼ିଥିଲେ। ବାହୁଡ଼ିଲା ପରେ ଅନ୍ୟାନ୍ୟ ନୀତି, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ବଡ଼ ସିଂହାର ଏବଂ ଲକ୍ଷ୍ମୀ ନାରାୟଣଙ୍କର କଉଡ଼ି ଖେଳ, ଏଇସବୁ ନୀତି ହେଇସାରିଲା ପରେ ବଡ଼ ସିଂହାର ସମୟକୁ ଆଉ ପହୁଡ଼ ହେବା ପାଇଁକା କାଲି ସମୟ ଅତିକ୍ରାନ୍ତ ହେଇଯାଇଥିଲା, ଆଉ ସମୟ ଅଣ୍ଟି ନଥିଲା। କିନ୍ତୁ ଆଜି ସକାଳୁ ପୁନର୍ବାର ସଅଳ ନୀତି ଆରମ୍ଭ ହୋଇଛି ଏବଂ ସେଇ ଅନୁସାରେ ମହାପ୍ରଭୁଙ୍କର ବର୍ତ୍ତମାନ ଅବକାଶ ପୂଜା ଠା ହେଇଛି। ଆଉ ଏଇଭଳି ଭାବରେ ନୀତି ଚାଲିବ। ସବୁବେଳେ ଅଗ୍ରାଧିକାର ଦିଆଯାଇଛି ଭକ୍ତମାନେ କେମିତି ଉଚିତ ସମୟରେ ମହାପ୍ରସାଦ ପାଇବେ, ହବିଷ୍ୟାଳୀମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ନୀତି ଗୁଡ଼ିକ ଅଛି ସେ କେମିତି ସମସ୍ତ ସମୟ ଅନୁଯାୟୀ ପରିଚାଳିତ ହେବ, ତାହା ପ୍ରଶାସନିକ ସ୍ତରରେ ସ୍ଥିର କରାଯାଇଛି। ବାକି ଯାହା ରହିଲା ମହାପ୍ରଭୁଙ୍କ ଇଚ୍ଛା ଉପରେ ସବୁ ନିର୍ଭର କରେ।
ମାର୍କଣ୍ଡରେ ସ୍ନାନ କରି ଆସିଲୁ, ଜଗନ୍ନାଥ ଦର୍ଶନ କରିବୁ, ଥରେ ଘରକୁ ଯାଇ ରୋଷେଇ କରିବୁ, ତୁଳସୀ ପୂଜା କରିବୁ, ଭୋଜନ ହେବ, ରାଇଦା ମନ୍ଦିର ପୂଜା ହେବ। ତାପରେ ଜୟ ସବୁ ପୂଜା କରିକି ଆମେ ଭବିଷ୍ୟ ମହାକାର୍ତ୍ତିକ ବ୍ରତ ସମାପ୍ତ କରିବୁ ଆମେ।
ବହୁତ ମିଳିଜୁଳି ହେଇ ସବୁ ସାଙ୍ଗସାଥି ହେଇ ରାଇ ଦାମୋଦର ବ୍ରତ କରିବା ପାଇଁ ବହୁତ ଇଚ୍ଛା କରିଥିଲୁ। ଆମର ମନୋକାମନା ଆଜି ପୁରିବାକୁ ଯାଉଛି। ଆଉ ରାଇ ଦାମୋଦର ପୂଜା ଆସିକିରି ମାର୍କଣ୍ଡ ପୋଖରୀରେ କରିଲୁ। ଯାହା ମାର୍କଣ୍ଡେଶ୍ୱରଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ଆସିଲୁ ଆଉ ଭଲରେ ଭଲରେ ଆଜି କାର୍ତ୍ତିକ ମାସ ସମାପ୍ତ ହଉ।
ଆର୍ଥର ରୋଡ ଜେଲରେ ପହଞ୍ଚିଲେ ଶାହରୁଖ ଖାନ। ପୁଅ ଆର୍ଯ୍ୟନ ଖାନଙ୍କୁ ଭେଟିବାକୁ ଜେଲରେ ପହଞ୍ଚିଛନ୍ତି ଶାହରୁଖ ଖାନ। ପୁଣି ବଢ଼ିଲା ଜୁନିୟର କିଙ୍ଗ ଖାନଙ୍କ ବେଲ୍। ଏପଟେ ବେଲ୍ ଆଶା ବଢ଼ିଛି, କିନ୍ତୁ ଏପଟେ ଆର୍ଯ୍ୟନ ଖାନଙ୍କୁ ଭେଟିବା ପାଇଁ ଶାହରୁଖ ଖାନ ଆର୍ଥର ରୋଡ ଜେଲରେ ପହଞ୍ଚିଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପୁରା ଅପଡେଟ୍ କୁହନ୍ତୁ, ପୁରା ଖବରଟି କୁହନ୍ତୁ ହେମନ୍ତ।
ହଁ, ଦେଖନ୍ତୁ ପ୍ରବୀଣ, କିଙ୍ଗ ଖାନ ତାଙ୍କର ପୁଅ ଆର୍ଯ୍ୟନକୁ ଭେଟିବା ପାଇଁ ଆର୍ଥର ରୋଡ ଜେଲରେ ଅଛନ୍ତି। ବର୍ତ୍ତମାନ ସେ ଭେଟୁଛନ୍ତି ତାଙ୍କ ପୁଅଙ୍କୁ। ଏଇଟା ହଉଛି ଯୋଉଭଳି ଭାବରେ ଆପଣ ଜାଣିଥିଲେ, ଗତକାଲି ତାଙ୍କର ବେଲ ନାକଚ ହୋଇଯାଇଥିଲା ବା ଖାରିଜ ହେଇଯାଇଥିଲା। 14 ଦିନ ହେଲାଣି ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ଯ୍ୟନ ଖାନ। ଆଉ ପ୍ରଥମ ଥର ପାଇଁ ଶାହରୁଖ ଖାନ ତାଙ୍କୁ ଭେଟିବାକୁ ଆସିଛନ୍ତି। ତାର ଏଇଟା ଗୋଟେ ପ୍ରଥମ ପବ୍ଲିକ ଆପିୟରାନ୍ସ।
ଆଚ୍ଛା।
ଯେଭଳି ଭାବରେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଗ୍ରେ କଲରର ଟି ସାର୍ଟ ପିନ୍ଧିକି ସେ ଯାଇଛନ୍ତି ଶାହରୁଖ ଖାନ, ଭିତରକୁ ଭେଟିବାକୁ ଯାଇଛନ୍ତି।
ଆଚ୍ଛା।
ବର୍ତ୍ତମାନ ଯୋଉଭଳି ଭାବରେ ସେମାନେ ଆଶା କରୁଥିଲେ କି
ହେମନ୍ତ, ଶାହରୁଖ ଏକା ଅଛନ୍ତି?
ହଁ, ଶାହରୁଖ ଏକା ହିଁ ଅଛନ୍ତି, ତାଙ୍କ ସହିତ ଭେଟୁଛନ୍ତି। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ସେମାନେ ଏକ୍ସପେକ୍ଟ କରୁଥିଲେ କି ତାଙ୍କର ବେଲ ମିଳିବ କି ନାହିଁ, ତ କୌଣସି ଗଣମାଧ୍ୟମର ପ୍ରତିନିଧିଙ୍କର ଉତ୍ତର ଦେଇନାହାନ୍ତି ଶାହରୁଖ। ବର୍ତ୍ତମାନ ସେ ତାଙ୍କର ଆର୍ଥର ଯୋଉ ଜେଲରେ ତାଙ୍କ ପୁଅ ଆର୍ଯ୍ୟନକୁ ଭେଟୁଛନ୍ତି, ଆଜି ସକାଳୁ ଆସି ପହଞ୍ଚିଛନ୍ତି। ହୁଏତ ଯେତେବେଳେ ଫେରିବେ କିଛି ପ୍ରତିକ୍ରିୟା ଦେଇପାରନ୍ତି କି ନାହିଁ, ସେ ସବୁ ନେଇକିରି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଶାହରୁଖ ଖାନ ତାଙ୍କ ପୁଅଙ୍କୁ ଭେଟୁଛନ୍ତି ଆଉ ସେ ନେଇକିରି ଏଇ ବେଲକୁ ନେଇକିରି ତାଙ୍କର ଲିଗାଲ ଟିମ୍ ହାଇକୋର୍ଟକୁ ଆବେଦନ କରିବାର ସମ୍ଭାବନା ଯାହା ରହିଛି। ତେଣୁ ଯୋଉଭଳି ଭାବରେ ଶାହରୁଖ ଖାନ, କିଙ୍ଗ ଖାନ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ତାଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଭେଟୁଛନ୍ତି।
ବିଲକୁଲ।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି ଆଉ ଆଜି ତାଙ୍କର ମୁମ୍ବାଇ ହାଇକୋର୍ଟରେ ତାଙ୍କର ଜାମିନ ଶୁଣାଣି ପାଇଁ ଆବେଦନ କରିବେ।
ହେମନ୍ତ, ଶାହରୁଖଙ୍କ ଲାଇଫର ଗୋଟେ ଟଫ୍ ସମୟ ବୋଲି କୁହାଯାଇପାରିବ କି? ଦେଖନ୍ତୁ, ଜାମିନ ପାଇଁ ଆବେଦନ କରାଗଲା, କିନ୍ତୁ ତାପରେ ବି ଆର୍ଯ୍ୟନକୁ ଜାମିନ ମିଳିଲା ନାହିଁ ଏବଂ ତମାମ ଆମେ କହିପାରିବା ନ୍ୟାୟିକ ଦିଗ ଉପରେ ଏବେ ଶାହରୁଖ ବିଚାର କରୁଥିବେ ବା ଚେଷ୍ଟା ଚଳାଇଥିବେ କେମିତି ତାଙ୍କ ପୁଅଙ୍କୁ ଜାମିନ ମିଳିଯାଉ। କିନ୍ତୁ ଦେଖନ୍ତୁ, ତାପରେ ବି ଏବେ ଗୋଟିଏ ଆଶା ରହୁଛି ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ। ଗୋଟେ ବଡ଼ ଟଫ୍ ଟାଇମ୍ ବୋଲି କୁହାଯାଇପାରେ ଶାହରୁଖଙ୍କ ପାଇଁ, ତାଙ୍କ ପୁଅଙ୍କ ପାଇଁ।
ନିଶ୍ଚିତ ଭାବରେ ଶାହରୁଖ ଯଦି ଆମେ ଦେଖିବା, ସେ ତାଙ୍କର ସୁଟିଂ କ୍ୟାନସଲ କଲେ, ସେଇଭଳି ଭାବରେ ତାଙ୍କର ଯୋଉଭଳି ଭାବରେ ଓକିଲ ମଧ୍ୟ ଚେଞ୍ଜ କଲେ, ସତୀଶ ମାନସିନ୍ଦେ ଯେ ସେଲିବ୍ରିଟି ଓକିଲ ତାଙ୍କୁ ଚେଞ୍ଜ କଲେ, ଅମିତ ଦେଶାଇ ସଲମାନଙ୍କ ଓକିଲ ତାଙ୍କୁ ମଧ୍ୟ ନିଯୁକ୍ତ କଲେ, ତଥାପି ବେଲ୍ ପାଇଲେନି। ବର୍ତ୍ତମାନ ତାଙ୍କ ଟିମ୍ ହାଇକୋର୍ଟକୁ ମଧ୍ୟ ଯିବ। ତ ନିଶ୍ଚିତ ଭାବରେ ଟଫ୍ ଟାଇମ୍ ଶାହରୁଖଙ୍କ ପାଇଁ। ସେଭଳି ଭାବରେ ଯାହା ଶୁଣାଯାଉଛି ମଧ୍ୟ ଖବର ଆସୁଛି ଯେ ତାଙ୍କର ଯେଉଁଭଳି ଭାବରେ ଦଶହରା, ଦିୱାଲି ସେଲିବ୍ରେସନ ଏସବୁ ଉପରେ ରୋକ ଅଛି, ତାଙ୍କ ଘରେ କିଛି ସୁଇଟ୍ସ ବା ଏଇଭଳି କିଛି କୌଣସି ସେଲିବ୍ରେସନ ନାହିଁ। ଯୋଉ ମନ୍ନତରେ ଗୌରୀ ଖାନ ଫାଷ୍ଟିଂ ରଖିଛନ୍ତି ନବରାତ୍ରିରେ। ତେଣୁ ନିଶ୍ଚିତ ଭାବରେ ଶାହରୁଖଙ୍କ ପରିବାର ପାଇଁ ଗୋଟେ ନିଶ୍ଚିତ ଏଇଟା ଟଫ୍ ଟାଇମ୍ କହିପାରିବ। କିନ୍ତୁ ପ୍ରଥମ ଥର ପାଇଁ ଯେଭଳି ଭାବରେ ଶାହରୁଖ ତାଙ୍କ ପୁଅକୁ ଭେଟିବା ପାଇଁ ଆସିଛନ୍ତି, ପବ୍ଲିକ କ୍ଲିୟରରେ ଆସିଛନ୍ତି, ତାର ଯେଭଳି ଭାବରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କର ପୁଅ ସହିତ କଥାବାର୍ତ୍ତା କରୁଛନ୍ତି ଯାହା ରହିଛି। ତେଣୁ ଯେଭଳି ଭାବରେ ବେଲ୍ ପରେ ନିଶ୍ଚିତ ଭାବରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହିଛି ହାଇକୋର୍ଟରେ କିଭଳି ଭାବରେ ସେ ବେଲ୍ ପାଇଁ ଆବେଦନ କରିବେ, ଯାହା ଶୁଣାଯାଉଛି ଆଜି ସେମାନେ ଆବେଦନ କରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଖବର ଯେ ଶାହରୁଖ ଆସିଛନ୍ତି, ତାଙ୍କ ପୁଅକୁ।
ବିଲକୁଲ ହେମନ୍ତ, ଆଉ କ'ଣ ଅପଡେଟ୍ ଖବରରେ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆର୍ଥର ରୋଡ୍ ଜେଲରେ ପହଞ୍ଚିଛନ୍ତି ଶାହରୁଖ ଖାନ, ଯାହାର ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।